ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ଛତିଶଗଡ଼ରେ ମାଓ ସଂଗଠନକୁ ଜୋରଦାର ଝଟକା। ପୋଲିସ ଗୁଳିରେ ଟଳିଲେ 7 ନକ୍ସଲ। ରାଜନନ୍ଦଗାଁव ସୀତାଗୋଟା ଜଙ୍ଗଲରେ ପୋଲିସ ନକ୍ସଲ ଗୁଳି ବିନିମୟ। ମାଓବାଦୀଙ୍କ ଶହୀଦ ସପ୍ତାହର ଶେଷ ଦିନ କନ୍ଧମାଳ ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ Anti Naxal People Peace Force ପକ୍ଷରୁ ମାଓ ପୋଷ୍ଟର, ନକ୍ସଲ ନିନ୍ଦା ଦିବସ ପାଳିବାକୁ ଆହ୍ୱାନ। ପୁଣି ଘୁଞ୍ଚିଲା ମହାନଦୀ ଶୁଣାଣି। ଓଡ଼ିଶା ଦାଖଲ କଲା ସମସ୍ତ ଦସ୍ତାବିଜ। ସେପ୍ଟେମ୍ବର 28ରେ ହେବ ପରବର୍ତ୍ତୀ ଶୁଣାଣି। ବର୍ଷା ଯୋଗୁଁ ହୋଇପାରିଲାନି କ୍ଷେତ୍ର ପରିଦର୍ଶନ। ବିଧାନସଭାରେ ପୁଣି ନାଥୁରାମ ଗଡ଼ସେ ଝଡ଼। ଶୂନ୍ୟକାଳରେ ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ସେପଟେ ରାଜ୍ୟରେ ଆଉ 4ଟି ପ୍ଲାନେଟୋରିୟମ ନିର୍ମାଣ ଲାଗି ନିଷ୍ପତ୍ତି। ଅପରାଧୀଙ୍କୁ ଚେକ୍ ଦେବାକୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର। ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଏବଂ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ସହରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ନେଇ ଘାସି ସମାଜ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର, ସ୍କୁଲ କଲେଜ ସହ ସମସ୍ତ କାର୍ଯ୍ୟାଳୟ ବନ୍ଦ।